ଯେ ବରଗଡ଼ ଆଉ ଝାରସୁଗୁଡ଼ାର ଚାଷୀ ଭାଇମାନେ ବାଧ୍ୟ କରିଦେଲେ ମାନନୀୟ ସାଂସଦ ପ୍ରଦୀପ ପୁରୋହିତଙ୍କୁ ଗୋଟେ ଚିଠିଟେ ଲେଖିବା ପାଇଁ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ବାରମ୍ବାର ବିଜୁ ଜନତା ଦଳ ତରଫରୁ ଆମେମାନେ ଅନୁରୋଧ କରିଛୁ, ରାଜରାସ୍ତାକୁ ଯାଇଛୁ। ଯେଉଁ ଚାଷୀ ଭାଇମାନେ ରାଜରାସ୍ତାରେ ବିଭିନ୍ନ ସମୟରେ ଠିଆ ହେଇଛନ୍ତି ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରିକିରି, ସେ ସାର ପାଇଁ ହଉ, ସେ ପଞ୍ଜୀକରଣ ପାଇଁ ହଉ, ସେ eKYC ପାଇଁ ହଉ, ତାଙ୍କ ସାଙ୍ଗରେ ଏକା ସାଙ୍ଗରେ ରହି ଆମେ ବାରମ୍ବାର ଚେଷ୍ଟା କରିଛୁ ସେ ଇସ୍ୟୁଟିକୁ କେମିତି ଗଭର୍ଣ୍ଣମେଣ୍ଟ ସିନସିୟରଲି ଟେକଅପ୍ କରୁ। କିନ୍ତୁ ବିଭିନ୍ନ ସମୟରେ ଆମେ ଦେଖିଛୁ ଯେ କୋଉଠି କିଛି ପଇସା ବଢ଼େଇ ଦେବେ, କୋଉଠି କିଛି କଥା କହିଦେବେ, କିନ୍ତୁ ବାସ୍ତବରେ ଯେଉଁ ପର୍ପସ୍ ପାଇଁ ପଞ୍ଜୀକରଣ ହଉ, eKYC ହଉ କିମ୍ବା ଚାଷୀଙ୍କ ନାଁରେ ଯେଉଁ ବଡ଼ ବଡ଼ ଡିଣ୍ଡିମ ପିଟା ଯାଉଥିଲା, କୌଣସି ଗୋଟେ ଜିନିଷ ସିନସିୟରଲି କରିବାର ଯେଉଁ ଉଦ୍ଦେଶ୍ୟ ଆମେ ମୋହନ ମାଝୀ ମହୋଦୟଙ୍କ ସରକାର ମାଧ୍ୟମରେ ଆମେ ଦେଖିପାରିଲୁ ନାହିଁ। ବୋଝ ଉପରେ ଲଳିତା ବିଡ଼ା ପରି ଆମେ ଆହୁରି ଦେଖିଲୁ ଯେ କୃଷି ମନ୍ତ୍ରୀ ରାଜା ସାହେବ ସିଏ ଧାନ ପାଇଁ କମ୍ ଚିନ୍ତିତ, କିନ୍ତୁ ତାଙ୍କ ଜମି ଜୁମାରେ ଯେହେତୁ ଡ୍ରାଗନ ଫ୍ରୁଟ୍ ହେଉଛି ତା ପାଇଁ ସେ ବହୁତ ବେଶୀ ଚିନ୍ତିତ ହେଇକିରି ଥିଲେ। ଯାହା ହଉ, ଖୁସି ହେଲୁ ଯେ ବାସ୍ତବତା ସାଙ୍ଗରେ ତାଙ୍କର ଜଣେ ସାଂସଦ, ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ, ସେ ଆଟଲିଷ୍ଟ ମୁହାଁମୁହିଁ ହେଲେ, ଆମେ ତାଙ୍କୁ ସେଇଥିପାଇଁ ଧନ୍ୟବାଦ ଦଉଛୁ। ବନ୍ଧୁଗଣ, ଭାବିଲେ ଗୋଟେ ଚିଠି ଜଣେ ମେମ୍ବର ଅଫ the parliament ଲେଖୁଛନ୍ତି ତାଙ୍କର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ତାଙ୍କର ଯେଉଁ ସଂସଦୀୟ କ୍ଷେତ୍ରରେ ବରଗଡ଼ ଆଉ ଝାରସୁଗୁଡ଼ା ଜିଲ୍ଲାରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନେ ପଞ୍ଜୀକରଣରୁ ବଞ୍ଚିତ ହେଇଛନ୍ତି। ମତେ ଆପଣମାନେ ନିଜେ କୁହନ୍ତୁ, ଆମେ କେତେ ଥର କହିଛୁ ଯେ ପଞ୍ଜୀକରଣକୁ ନେଇକିରି ଗୋଟେ ସରଳୀକରଣ କରାଯାଉ, କାହିଁ ଅନେକ ଟେକ୍ନିକାଲ ଡିଫିକଲ୍ଟି ସେଥିରେ ଅଛି, ଅନେକ ଯୋଉ ଯାନ୍ତ୍ରିକ ସମସ୍ୟା, ଅନେକ କନେକ୍ଟିଭିଟିର ସମସ୍ୟା, ଇଣ୍ଟରନେଟର ସମସ୍ୟା, ଜମିଜମା ରେକର୍ଡର ସମସ୍ୟା, ମାଲିକାନାର ସମସ୍ୟା, ଯୋଉଟା ଆବାହମାନ କାଳରୁ ଆମେ ଦେଖିଛେ ଯେ ଯୋଉ କ୍ଲାରିଟି ପାଇଁ ଆମକୁ ଟିକେ ଧୈର୍ଯ୍ୟ ଦରକାର, ସେ କ୍ଲାରିଟି ଏ ସରକାରରେ ନାହିଁ, ସେ ସମ୍ବେଦନଶୀଳତା ମଧ୍ୟ ଏ ସରକାରର ନାହିଁ, ଯାହାର ପ୍ରତିଫଳନ ହେଉଛି କେବଳ ଯଦି ସାଂସଦ ଯୋଉଟା ଲେଖିଛନ୍ତି, ଯଦି ଗୋଟିଏ କ୍ଷେତ୍ରରୁ 5000 ଚାଷୀ, ଯଦି ଯାହା କହୁଛନ୍ତି ଶ୍ରୀ ପ୍ରଦୀପ ପୁରୋହିତ ତାଙ୍କ ଚିଠି ସତ, ତାହେଲେ ଯଦି ଗୋଟିଏ ସାଂସଦୀୟ କ୍ଷେତ୍ରରୁ ଯଦି 5000 ଚାଷୀ ଭାଇ ପଞ୍ଜୀକରଣରୁ ସେମାନେ ବାଧ୍ୟ ହେଇକିରି କରିପାରି ନାହାନ୍ତି, ଆପଣ ଭାବିଲେ ସାରା ଓଡ଼ିଶାରେ ଲକ୍ଷାଧିକ ଚାଷୀ ଏଇ ଯୋଉ କୃତ୍ରିମ ପ୍ରୋସେସ, ଯୋଉ ପ୍ରୋସେସର ନା ବେସ୍ ଅଛି ନା ଫେସ୍ ଅଛି, ସେ ପ୍ରୋସେସଟି ଯେହେତୁ ଲୋକାଭିମୁଖୀ ନୁହେଁ, ସେମାନେ ପଞ୍ଜୀକରଣ କରି ନପାରି ସେମାନେ ଅତ୍ୟନ୍ତ ହତାଶରେ ଆଜି ପର୍ଯ୍ୟନ୍ତ ଅଛନ୍ତି। ମତେ କୁହନ୍ତୁ, ଆଜି ସରକାର ଡିଣ୍ଡିମ ପିଟିବ ଯେ ମୁଁ ସର୍ବନିମ୍ନ ସହାୟକ ମୂଲ୍ୟ ଯୋଉଟା MS ସ୍ୱାମୀନାଥନଙ୍କର ଖସଡ଼ାରେ ତ ଆଜି ଆସି ପହଞ୍ଚିବା କଥା 3000ରୁ ଉପରେ, ଆମେ 60-65 ଟଙ୍କା ବଢ଼େଇ ଦେଲୁ। ଆଜ୍ଞା, ଆପଣ 60-65 ଟଙ୍କା କଥା କହି ଆପଣ ଲକ୍ଷାଧିକ ଲୋକଙ୍କୁ, ଲକ୍ଷାଧିକ ଚାଷୀଙ୍କୁ ଆପଣ ସାର ପାଇଁ ଦିନ ଦିନ ଧରିକି ଠିଆ କରାଉଛନ୍ତି, ପଞ୍ଜୀକରଣ ପାଇଁ ଦିନ ଦିନ ଧରିକିରି ଠିଆ କରାଉଛନ୍ତି। ମତେ ଲାଗୁଛି ଆମକୁ ତ ଭୁଆଁ ବୁଲଉଥିଲେ ମାନନୀୟ ଶ୍ରୀ ମୋହନ ମାଝୀ ମହୋଦୟ, କିନ୍ତୁ ଆଜି ଏ ଚିଠିଟି ସ୍ପଷ୍ଟ କରିଦେଲା ଯେ ବାସ୍ତବରେ ଏ ସରକାର ତାର ଚାଷୀ ମାରଣ ନୀତିକୁ ଆଗେଇ ନେଇ ଚାଲିଛି, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଆଶା କରିବା ଯେ ନିଜ ଦଳର ସାଂସଦ ଜଣେ ଯିଏ ଏ ସମସ୍ୟାକୁ ତ 20 ଜଣ ସାଂସଦ ଅଛନ୍ତି, ଆଜି ଯାଏ ତ କିଏ ସାଂସଦ ସଂସଦରେ କିଏ କଥା ପଦେ କହୁଛି ମୁଁ ତ କାହିଁ ଏପର୍ଯ୍ୟନ୍ତ ଦେଖିପାରିଲି ନାହିଁ। ଆଟଲିଷ୍ଟ ଏ ଚିଠି ଖଣ୍ଡେ ଯୋଉ ଆସିଛି, ଆମେ ଆଶା କରିବା ଯେ ମାନନୀୟ ମୁଖ୍ୟମନ୍ତ୍ରୀ କେତେ କ'ଣ ବଢ଼େଇକିରି ତା ଦେହରେ ବାହାବାହି ନ ନେଇକିରି ନୂଆପଡ଼ା ଇଲେକ୍ସନକୁ ଆଖିରେ ରଖି ଆଟଲିଷ୍ଟ ୟାକୁ ଯଦି ପୁଞ୍ଜୀକରଣ ପାଇଁ ସହାୟତା କରନ୍ତେ, ବାସ୍ତବତା ସାଙ୍ଗରେ ରହନ୍ତେ ଏବଂ ଚାଷୀ ଭାଇମାନଙ୍କୁ ତାଙ୍କର ଧାନ ପୁଞ୍ଜୀକରଣ କରି ବିକ୍ରି ପାଇଁ ବାଟ କରିଦିଅନ୍ତେ, ତାହେଲେ ଚାଷୀ କୂଳକୁ ବହୁତ ସହଯୋଗ ହୁଅନ୍ତା, ସେମାନେ ହନ୍ତସନ୍ତ ହୁଅନ୍ତେ ନାହିଁ। ଆମେ କିନ୍ତୁ କହୁଛୁ, ଯାହା ବାରମ୍ବାର କହିଛୁ ଯେ ଆପଣମାନେ ଯାହା କରୁଛନ୍ତି, ଲୋକମାନେ ବର୍ତ୍ତମାନ ତାଙ୍କର ଆକ୍ରୋଶ ଦେଖେଇଲେଣି, ଲୋକ ରାଗିଲେଣି, ଲୋକ ରାଜରାସ୍ତାକୁ ଆସିଲେଣି। ଆଉ ଆମେ as a responsible opposition party ଆମେ ବାଧ୍ୟ ହବୁ ଯେ ଯୋଉଟା ବାସ୍ତବତା, ଯୋଉଟା ଆପଣଙ୍କୁ ଏତେ ଥର କହୁଛୁ, ଆପଣ ଯଦି ୟାକୁ ଶୁଣି ଅଣଶୁଣା ଟାଇପ୍ର ରହିଲେ ଆମେ ବାଧ୍ୟ ହବୁ ରାଜରାସ୍ତାକୁ ଯିବା ପାଇଁ। ଆଶା କରିବା ଶ୍ରୀ ମୋହନ ମାଝୀ ବଡ଼ ବଡ଼ କଥା ନ କହି କିମ୍ବା ଶ୍ରୀ କେଭି ସିଂଦେଓ ନିଜର ଡ୍ରାଗନ ଫ୍ରୁଟ୍ ଉପରେ ଟିକେ କମ୍ ଚିନ୍ତା କରି ଯଦି କୃଷକ ଭାଇମାନଙ୍କ କଥା ଚିନ୍ତା କରନ୍ତେ, ଧାନ କଥା ଚିନ୍ତା କରନ୍ତେ, ଧାନ ଚାଷ କରୁଥିବା ବ୍ୟକ୍ତିବିଶେଷଙ୍କର ଉପରେ ଚିନ୍ତା କରନ୍ତେ, ତାହେଲେ ଓଡ଼ିଶା ପାଇଁ ଭଲ ହୁଅନ୍ତା ଏବଂ ତା ସାଙ୍ଗେ ସାଙ୍ଗେ ଚାଷୀ ଭାଇମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ସେ ହନ୍ତସନ୍ତ ହୁଅନ୍ତେନି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।